ଅନୁଗୁଳ କୁସ୍କିଲା ଡବଲ ମର୍ଡର ଘଟଣାରେ ଅଭିଯୁକ୍ତ ଝସକେତନ ରାଉତର ଚାଞ୍ଚଲ୍ୟକର ଖୁଲାସା। ପୂର୍ବରୁ ଆଉ ଦୁଇ ଜଣଙ୍କୁ ସମାନ ଢଙ୍ଗରେ ସେ ମାରି ପୋତି ଦେଇଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଏସ୍ଡିପିଓ ଏହି ସୂଚନା ଦେଇଛନ୍ତି। ଗତକାଲି କୁସ୍କିଳା ଗାଁରୁ ନିଖୋଜ ଦୁଇ ଯୁବକ ଯୋଗେଶ୍ୱର ସାହୁ ଏବଂ ହିରଣ୍ୟାକ୍ଷ ସାହୁଙ୍କ ମୃତଦେହକୁ 15 ଫୁଟ ଗଭୀର ମାଟି ତଳୁ ଉଦ୍ଧାର କରାଯାଇଥିଲା। ଗତ 4 ତାରିଖରୁ ନିଖୋଜ ଥିବା ଏ ଦୁଇ ଜଣଙ୍କୁ ଝସକେତନ ହିଁ ହତ୍ୟା କରି ଗାଁରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ପଛପଟେ ପୋତି ଦେଇଥିବା ସ୍ୱୀକାର କରିଥିଲା। ତେବେ ଏହି ଘଟଣାରେ ଆଜି ଝସକେତନକୁ ଗିରଫ କରାଯିବା ପରେ ଜେରାରୁ ବର୍ଷକ ତଳେ ସମାନ ଢଙ୍ଗରେ ସେ ଛେଣ୍ଡିପଦା ଥାନା ଅନ୍ତର୍ଗତ କୁକୁରପେଟା ଅଞ୍ଚଳର ଜନୈକା ଅବଳା ଗଡ଼ନାୟକ ଏବଂ ତାଙ୍କର ପୁତୁରା କୁମୁଦ ସାହୁଙ୍କୁ ହତ୍ୟା କରି ସେହି ସ୍ଥାନରେ ପୋତି ଦେଇଥିବା କହିଛି। କେବଳ ସେତିକି ନୁହେଁ, ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ଏଜେଣ୍ଟ ଥାଇ ସେ ଲୋକଙ୍କଠାରୁ ବହୁ ଟଙ୍କା ହଡପ କରି ନେଇଥିବା ମଧ୍ୟ ସୂଚନା ଦେଇଛି। ଝସକେତନକୁ ଆଜି କୋର୍ଟ ଚାଲାଣ କରାଯିବା ସହିତ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ ବୋଲି ଅନୁଗୁଳ ଏସ୍ଡିପିଓ କହିଛନ୍ତି।
ଆଣି ଇଣ୍ଟରୋଗେସନ୍ ସମୟରେ ସେ ମାନିଲା ଯେ ହଁ, ତାଙ୍କୁ ସେ ଦୁଇ ଜଣ ମାରିଛନ୍ତି, ମାରିଛି, ମାରି ସେ ଗୋଟେ ଗାତ କରି ତାକୁ ସେଠି ପୋତି ଦେଇଛି। ସେଇଟା ଇଏ ହେଲା ପରେ ଆମେ ତାକୁ ଗତକାଲି ଗିରଫ କରି ସେ ଡେଡ୍ ବଡି ଦୁଇଟା ରିକଭରି କରିଛୁ। ରିମାଣ୍ଡରେ ଆଉ ତାର ଫର୍ଦର କିଏ ଥିଲେ କ'ଣ ଥିଲେ ସେଇ ବିଷୟରେ ଇଏ କରିବା ପାଇଁ ଆମେ ରିମାଣ୍ଡରେ ଆଣିବୁ।